ଗୁଡୁ, ମ୍ୟାରିନେଟ୍ ଚିକେନ୍ ଅଛି, କ'ଣ କରିବା?
ଆଜି ଚିକେନ ବିରିୟାନୀ କରିବା।
ଚିକେନ୍ ବିରିୟାନୀ କରିବି?
ହଁ।
ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୁଡ଼୍ ଆଫ୍ଟରନୁନ୍, କାରଣ ଏଇଟା ମୁଁ ଆଫ୍ଟରନୁନ୍ରେ ସୁଟ୍ କରୁଥିଲି। ତ ଆଜି ବହୁତ ଦିନ ପରେ ଇଚ୍ଛା ହେଲା କିଛି ମାନେ ଟିକେ ୟୁନିକ୍ ଖାଇବା ପାଇଁ। ତ ଘରେ ମୁଁ ବନେଇଲି, ବନେଇ ନଥାନ୍ତି, କିନ୍ତୁ ପୁଅ କହିଲା ଯେ ତୁ ବିରିୟାନୀ ଖାଇବ, ସେଇଥିପାଇଁ ମୁଁ ବନେଇଲି ବିରିୟାନୀ। ବହୁତ ଇଜି ପ୍ରୋସେସ୍ରେ ମୁଁ ବନେଇଛି, ଆଉ ମୋ ପାଖରେ ଯାହା ଯେତିକି ଥିଲା ତାକୁ ନେଇକି ମୁଁ ବନେଇଛି। ତ ପ୍ରେସର୍ କୁକର୍ ମୁଁ ହିଟ୍ କରିଦେଇଛି, ସେଥିରେ ମୁଁ କିଛି ସନଫ୍ଲାୱାର ଫ୍ରିଡ଼ମ୍ ଅଏଲ୍ ଦେଇଦେଇଛି। ତାପରେ ଏବେ ଦେବା କିଛି ଜିରା, ତାପରେ କିଛି ଦେବା ତେଜପତ୍ର, ଆଉ ଦେବା କିଛି ଡାଲଚିନି, କାରଣ ମୋ ପାଖରେ ଯଦି ଶୁଖା ମସଲା ମାନେ ଖଡ଼ା ମସଲା ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା, ଆଉ କିଛି ନଥିଲା। କାରଣ ହଠାତ୍ ପ୍ଲାନିଂ କଲି ନା, ଯଦି ଗୋଟେ ଦିନ ଆଗରୁ କରିଥାନ୍ତି ତାହେଲେ ସବୁ ଜିନିଷ ଆଣିକି ରଖିଥାନ୍ତି। ମୋ ପାଖରେ ଯାହା ଯାହା ବି ଥିଲା ତାକୁ ନେଇକି କରିଛି। ତ ଏଇସବୁ ଜିନିଷ ତାକୁ ବର୍ତ୍ତମାନ ଏଇଠି କିଛି ଗୋଲମରିଚ, ଡାଲଚିନି, ତେଜପତ୍ର, ଜିରା ଏତିକି ବାସ୍ ମୁଁ ମାନେ ଶୁଖା ମସଲାରେ ଦେଇଛି। ଏଇଠି ଚିକେନଟାକୁ ସାଙ୍ଗମାନେ 2 ଘଣ୍ଟା ପାଖାପାଖି ହେଇଯିବ, ତାକୁ ମ୍ୟାରିନେଟ୍ ଦହି ଆଉ ସବୁ ପାଉଡ଼ର ମସଲା, ଅଦା ରସୁଣର ପେଷ୍ଟ ତାକୁ ମୁଁ ଦେଇ ମାନେ ମ୍ୟାରିନେଟ୍ କରିଦେଇଥିଲି। 2 ଘଣ୍ଟା ପାଖାପାଖି ହେଇଯିବ। ଏସବୁ ପକାଇ ସବୁ ମ୍ୟାରିନେଟ୍ କରିଦେଇଛି। ଏବେ ଆକୁ କଭର୍ କରିକି ଛାଡ଼ିଦେବା ସ୍ଲୋରେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ, ତା'ର କୁକ୍ ହେଉଥିବ। ବାକି ଯେଉଁ ଟିକେ ପାଣି ଥିଲା ମୁଁ ତାକୁ ବି ଏଥିରେ ଦେଇଦେଇଛି। ବିରିୟାନୀ କାହାକୁ ଭଲ ଲାଗେ ପ୍ଲିଜ୍ କହିବେ, କାରଣ ମୋତେ ତ ବହୁତ ଭଲ ଲାଗେ ବିରିୟାନୀ, ମାନେ ଅଲ୍ ଟାଇମ୍ ଫେଭରାଇଟ୍ ମୋର ବିରିୟାନୀ। ମୋତେ ଯଦି ମର୍ଣ୍ଣିଂ ନାଇଟ୍ ଦୁଇଟା ଯାକ ସମୟରେ ଦେବ ଖାଇବାକୁ ବି ମୁଁ ରାଜି ଅଛି ଖାଇବା ପାଇଁ। ମୋତେ, ମୋ ପୁଅକୁ, ଖାସ୍ କରିକି ମୋ ବଡ଼ ପୁଅକୁ ବି ବିରିୟାନୀ ଖାଇବାକୁ ବହୁତ ଭଲ ଲାଗେ। ତ ଏଇଟା ସାଙ୍ଗମାନେ ପ୍ରେସର୍ କୁକର୍ଟା ଆକ୍ଚୁଆଲି ମୁଁ କିଛି ରୋଷେଇବାସ କରିନି, ଯେଉଁଟା 5 ଲିଟର ପ୍ରେସର୍ କୁକର୍ଟା, ଏଇଟା ନନଭେଜ୍ ପାଇଁ ହିଁ ମୁଁ ଖାଲି ୟୁଜ୍ କରେ। ତ ଏଇଟା ସାଙ୍ଗମାନେ ପିଆଜ 5-6ଟା ଖଣ୍ଡେ ତାକୁ ମୁଁ କାଟିକି ଛାଣିକି ରଖିଦେଇଥିଲି। ଏଇଠି ପାଣି ମୁଁ ବଏଲ୍ କରିବାକୁ ଛାଡ଼ିଥିଲି, ପାଣି ଦେଖନ୍ତୁ ବଏଲ୍ ହେଇଗଲା। ସେଇଥିରେ ମୁଁ କିଛି ବି ଦେଇନି, ଶୁଖା ମସଲା, ଲୁଣ ଆଉ ଲେମ୍ବୁ ଚିପୁଡ଼ି ଦେଇଛି, ଚିପଚିପା ଯେମିତି ହେବନି ଚାଉଳଟା। ତ ସାଙ୍ଗମାନେ ଏଇଟା ହେଉଛି ବାସୁମତୀ ରାଇସ୍ଟା। ଆକୁ ମୁଁ ଅଧଘଣ୍ଟା ଉପରେ ହେବ 3 ଥର ଖଣ୍ଡେ ଧୋଇକି ତାକୁ ପୁରା ପାଣି ସୋକ୍ କରିକି ରଖିଦେଇଥିଲି, କାରଣ ଆପଣ ବି ଅଧଘଣ୍ଟା ତାକୁ ଭିଜେଇ ଦେବେ। କାହିଁକି ଭିଜେଇ ଦେବେ ମାନେ ଅଧଘଣ୍ଟା, ଦେଖିବେ ସେ ଚାଉଳଟା ଯେତେବେଳେ ଆପଣ ରାଇସ୍ କରିବେ ନା ପୁରା ଖିଲା ଖିଲା ହେଇକି ତା'ର ଲେନ୍ଥ ବି ଭଲ ଥିବ ଆଉ ହ୍ୱାଇଟ୍ ହ୍ୱାଇଟ୍ ବି ରାଇସ୍ ହେଇଥିବ। ସେପଟେ ବସିଛି ମୋର ରାଇସ୍ଟା, ଏପଟେ ମୁଁ ଲିଡ଼୍ଟା ଖୋଲିକି ଦେଖିଲି ତ କେମିତି କ'ଣ ହେଇଛି। ଦେଖିଲା ପରେ ଥିଲା ପାଣି ଜୁସ୍ ଥିଲା, ମୁଁ ଏଠି ଧନିଆ ପତ୍ର କିଛି ପକାଇଦେଲି। ତାପରେ ପିଆଜକୁ ଯେଉଁ ଛାଣିକି ମୁଁ ରଖିଥିଲି ନା, ଏଠି କଞ୍ଚା ଲଙ୍କା ଦୁଇଟା ବି କାଟିକି ପକାଇ ଦେଇଛି, ବେଶୀ ପକାଇନି, ରାଗ ହେଇଯିବ। ପିଆଜ ଯେଉଁ ଛାଣିକି ରଖିଥିଲି ତାକୁ ବି ଆମେ ଏଥିରେ ଦେଇଦେବା, କାରଣ ପିଆଜ ଛଣା ଆପଣ ଯଦି କଷିଲା ଟାଇମ୍ରେ ଦେବେ ତା'ର ଗୋଟେ ଅଲଗା ବାସ୍ନା ଆଉ ଭଲ ବି ଲାଗେ ବଢ଼ିଆ। ତ ତାକୁ ବି ଆମେ ଦେଇଦେବା। ତାପରେ ଟିକେ ଆମେ ମିକ୍ସ କରିଦେବା, କାରଣ ଏଇଟା ବି ହାଫ୍ କୁକ୍ ହେଇଗଲାଣି, ଯେହେତୁ ଦହି ପଡ଼ିଥିଲା ନା, ତ ବଢ଼ିଆ ଜୁସି ଜୁସି ଦେଖାଯାଉଛି ଆଉ ହେଇ ବି ଗଲାଣି। ବାକି ଦେଖନ୍ତୁ ଏଇଟା ପାଖରୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି, ସୁନ୍ଦର ବି ଦେଖାଯାଉଥିଲା। ତ ଏଇଠି ଟିକେ ଜୁସ୍ଟା କମ୍ ଥିଲା, ମୁଁ ଏଇଠି ଆଉ ଟିକେ ପାଣି ଆଡ଼୍ କରିଦେଇଛି, କାରଣ ଏଇଟା ପ୍ରେସର୍ କୁକର୍ରେ ଟିକେ କୁକ୍ ବି ହେବ। କେତେ ସୁନ୍ଦର ଦେଖାଯାଉଛି କହିଲେ, ପୁରା ୟମି ୟମି ଦେଖାଯାଉଛି। ତ ଏଇଠି ଆପଣମାନେ ରାଇସ୍ଟାକୁ ଦେଖନ୍ତୁ, ରାଇସ୍ଟା ବି ଅଲମୋଷ୍ଟ ହାଫ୍ କୁକ୍ ହେଇଗଲାଣି। ଆପଣ ଯେବେ ବି ବିରିୟାନୀ କରୁଥିବେ ନା ସାଙ୍ଗମାନେ, ତ ସାଙ୍ଗେ ସାଙ୍ଗେ ବିରିୟାନୀ ଚାଉଳ ଗୋଟେ ପଟ ସାଇଡ଼୍ ବସେଇଦେବେ, ଆଉ ଗୋଟେ ସାଇଡ଼୍ରେ ଆପଣ ଚିକେନକୁ କି ମଟନକୁ ଏକୁ ଯାହା ବି ହେଉ, ତ ଆପଣ ଖସେଇ ଦେବେ। ତ ସେଇ ଯେଉଁ ଚାଉଳଟା ଆପଣ ଗରମ ଗରମ ହିଁ ଆଣିକି ମାନେ ପକାଇବେ ଚିକେନ୍ ଉପରେ, ନହେଲେ କ'ଣ ହେବ କହିଲେ ଚାଉଳଟା ଭାଙ୍ଗି ଯାଇପାରେ। ତ ସାଙ୍ଗମାନେ, ପୁଅ ପଳେଇ ଆସିଲା, ସେଥିପାଇଁ ମୁଁ ମଝିରୁ କଟ୍ କରିଦେଲି। ତ ଆପଣ ଦେଖନ୍ତୁ, ମୁଁ ଏଠି ଗୋଟେ ଲେୟାର୍ ଏବେ ବର୍ତ୍ତମାନ ରାଇସ୍ର ଗୋଟେ ଲେୟାର୍ ଲଗେଇ ଦେଉଛି। ରାଇସ୍କି ଟିକେ ଆମେ ଖେଳେଇ ଦେବା ଚାରିଆଡ଼େ। ତାପରେ କିଛି ଭଜା ପିଆଜ ଦେଇଦେବା, ମାନେ ଛଣା ପିଆଜ, ଆଉ କିଛି ବିରିୟାନୀ ମସଲା ଦେଇଦେବା। ଆଉ ଏଇଠି ଆପଣମାନଙ୍କୁ ମୁଁ ଦେଖେଇନି, ଗୋଟେ ମାନେ ଜିନିଷ ମୁଁ ଦେଇଛି, ଆପଣମାନେ ବି ପକାଇବେ। ଆପଣ ଦେଖନ୍ତୁ, ଏଇଟା ହେଉଛି ଚିକେନର ଜୁସ୍ଟା। ମୁଁ ଏଇଟା କାଢ଼ିଲା ବେଳେ ଆପଣମାନଙ୍କୁ ଦେଖେଇନି। ତ ଏଇଟା ନିହାତି ଦେବେ, କଲର୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଆପଣ ଥରେ କରିକି ଦେଖନ୍ତୁ, ତାପରେ କହିବେ। ତ କିଛି ପିଆଜ ଛଣା ଆଉ ସେ ଜୁସ୍ ଦେଇଦେଲି। ତାପରେ ବିରିୟାନୀ ମସଲାକୁ ବି ମୁଁ ଏଇ ଟାଇମ୍ରେ ଦେଇଦେଲି। ଧନିଆ ପତ୍ର ମୁଁ ଆଗରୁ ପକାଇ ଦେଇଥିଲି, ତ ତାପରେ ଆଉ ପକାଇଲିନି। ଏଇଟା ଗୋଟେ ଲେୟାର୍ ହେଇଗଲା। ତାପରେ ମୁଁ ଉପରେ ଆଉ ଚିକେନ୍ ଦେଇନି। ତାପରେ ଆଉ ବାକି ଯେଉଁ ରାଇସ୍ ଗୁଡ଼ା ଥିଲା, ତାକୁ ବି ଆମେ ଦେଇଦେବା। ସେମ୍ ପ୍ରୋସେସ୍, ସେଇ ପିଆଜ ଛଣା ଦେଇଦେବା, ଆଉ କିଛି ଦେଇଦେବା, କ'ଣ କହିଲେ, ସେ ଯେଉଁ ବିରିୟାନୀ ମସଲା, ତାକୁ ବି ଟିକେ ଦେଇଦେବା। ଆଉ ଆପଣ ଏଠି ମୁଁ ଘିଅ ଆକ୍ଚୁଆଲି ଦେଇନି, ଥିଲା ମୋ ପାଖରେ, କିନ୍ତୁ ମୁଁ ତରତରରେ ଆଉ ଦେଇନି। ଆପଣମାନେ ଦେଶୀ ଘିଅକୁ ଗରମ କରିକି ଦୁଇଟା ଯାକ ଲେୟାର୍ ଆପଣ କରିବେ, ସେଇ ଟାଇମ୍ରେ ଅଳ୍ପ ଅଳ୍ପ ଆପଣ ଘିଅ ବି ଦେବେ, କାରଣ ଘିଅ ଦେଲେ ବି ବଢ଼ିଆ ବାସ୍ନା ଆସେ ଆଉ ରାଇସ୍ଟା ଅଏଲି ଅଏଲି ଭଲ ଲାଗେ, ନିହାତି ଦେବେ। ତ ଏଠି ଦୁଇଟା ଅଣ୍ଡା ବି ମୁଁ ବଏଲ୍ କରିଦେଇଥିଲି, ତାକୁ ବି ଏବେ ଆମେ ଦେଇଦେଲେ। ତାପରେ କଭର୍ କରିକି ସାଙ୍ଗମାନେ ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି। ଏବେ କଭର୍ ଖୋଲି ଆପଣମାନଙ୍କୁ ମୁଁ ଦେଖାଉଛି।
କଲର୍ ଟିକେ ଭଲ ଆସିଛି।
କେତେ ବଢ଼ିଆ ଦେଖନ୍ତୁ, ପୁରା ଖିଲା ଖିଲା। ମୁଁ କୌଣସି କଲର୍, ଫୁଡ଼୍ କଲର୍ କି କେଶର ବାଲା ମିଲ୍କ କିଛି ବି ଦେଇନି। ଆପଣମାନେ ଦେଖନ୍ତୁ, କଲର୍ ପୁରା
ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ପୁରା ଖିଲା ଖିଲା ଚାଉଳ।
ଏତେ ସୁନ୍ଦର ଆସିଛି ଆଉ ଏତେ ବଢ଼ିଆ, ମାନେ ଏବେ ଦେଖିଲା ଆସିକି ମୋତେ ଖାଇବାକୁ ଇଚ୍ଛା ହେଉଛି, କାରଣ ଆପଣଙ୍କୁ ଭଏସ୍ ଓଭର୍ ଦେଲା ଆସିକି ମୁଁ ଖାଇସାରିଲିଣି ଅଲରେଡ଼ି। ତ ଦେଖନ୍ତୁ, ପ୍ଲେଟ୍କୁ ମୁଁ କାଢ଼ୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବିରିୟାନୀ, ପୁରା ବଢ଼ିଆ ହେଇଛି, ପୁରା ଖିଲା ଖିଲା ଚାଉଳ ହେଇକି, କଲର୍ ବି ବଢ଼ିଆ, ଜୁସି ଜୁସି ଟାଇପ୍ର ବଢ଼ିଆ ଲାଗୁଛି। ଆପଣମାନେ ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି? ବିରିୟାନୀ ଲଭର୍ ଯେଉଁମାନେ, ସେମାନଙ୍କୁ ତ ନିହାତି ମାନେ ମୁହଁରେ ପାଣି ଆସିଯିବଣି। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି।
ଗୁଡୁ, ବିରିୟାନୀ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ସାଙ୍ଗମାନେ, ଭାବୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ।